ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ନିଜେ ଉପସ୍ଥିତ ରହି ସମସ୍ତ ଅଭିଯୋଗ ଶୁଣାଣି କରିଥିଲେ। ମୁଖ୍ୟତଃ ମେଡିକାଲ ସମ୍ବନ୍ଧୀୟ ଚିକିତ୍ସା ଭତ୍ତା, ରାସନ, ଆବାସ ଯୋଜନାରେ ଘର ପ୍ରଦାନ ଆଦି ଅଭିଯୋଗ ହୋଇଥିଲା। କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ ଆଉ କିଛି ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚିକିତ୍ସା ବାବଦକୁ ମୋଟ 50,000 ଟଙ୍କା ତୁରନ୍ତ ଏହି ସ୍ଥାନରେ କିଛି ଲୋକଙ୍କୁ ପ୍ରଦାନ କରାଯାଇଥିଲା। ମୋଟ 52ଟି ଅଭିଯୋଗ ଏହି ଜନଶୁଣାଣିକୁ ଆସିଥିବା ବେଳେ ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବନଖଣ୍ଡ ଅଧିକାରୀ, ଶିକ୍ଷା ଅଧିକାରୀ, ପ୍ରକଳ୍ପ ଅଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିବାବେଳେ କାମାକ୍ଷାନଗର ଉପଜିଲ୍ଲାପାଳ, ବିଡିଓ, ଏନ୍ଏସି ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ।
ଆମର ଯେଉଁ ମାନେ ଯେଭଳି ଭାବରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଉପଖଣ୍ଡ ପ୍ରଶାସନ ତରଫରୁ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଆଜି କାମାକ୍ଷାନଗର ଠାରେ ଅନୁଷ୍ଠିତ ହୋଇଛି, ଏଥିରେ ଆମେ ଟୋଟାଲ୍ ଆଜି ପାଇଛୁ ଯେଉଁଟାକି 52 ଗ୍ରିଭାନ୍ସେସ୍ ପାଇଛୁ। ବୋଥ୍ ଆପଣଙ୍କର ରୁରାଲ୍ ହାଉସିଂ ଏବଂ ଜେନେରାଲ୍ ଗ୍ରିଭାନ୍ସ 52 ନମ୍ବର୍ସ ପାଇଛୁ, 52ଟି। ଏବଂ ଏଥିରେ ଇଣ୍ଡିଭିଜୁଆଲ୍ ଅଛି 40 ଏବଂ ରେଷ୍ଟ ଅଛି 12ଟି ଗ୍ରୁପ୍। ଆଉ ଆମେ ଟୋଟାଲ୍ 50,000 ଟଙ୍କା ସାହାଯ୍ୟ କରିଛୁ, ସହାୟତା କରିଛୁ। 50,000ରୁ 40,000 ହେଉଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ସିଏମ୍ଆର୍ଏଫ୍ରୁ, ଆଉ 10,000 ହେଉଛି ରେଡ଼୍କ୍ରସ୍ରୁ। ଆଉ ବାକି ଯେଉଁମାନଙ୍କର ଘର କିଛି ଘର ପଡ଼ିଛି, ତାଙ୍କର ମଧ୍ୟ ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ କୁହାଯାଇଛି ତୁରନ୍ତ ତହସିଲଦାର ଆଉ ତ ଅଲରେଡ଼ି ତାଙ୍କର ପଲିଥିନ୍ ଏବଂ ଅନ୍ୟ ଜିନିଷ ପ୍ରୋଭାଇଡ଼ କରିଛନ୍ତି, ସେ ମଧ୍ୟ ତାଙ୍କୁ ସହାୟତା ଦିଆଯିବ। ମୁଁ ଆଶା କରୁଛି ଯେ ଆମର ଯେତିକି ଆମର ଅଫିସରମାନେ ଅଛନ୍ତି, ଆମର ଯେତିକି କମ୍ପ୍ଲେନ୍ସ ପ୍ରତ୍ୟେକ ମାସ ଶେଷରେ ଆମର ଆକ୍ସନ୍ ଟେକେନ୍ ରିପୋର୍ଟ ଆସୁଛି, କମ୍ପ୍ଲେନ୍ସ ରିପୋର୍ଟ ଆସୁଛି, ସେ ଅନୁସାରେ ମଧ୍ୟ କାମ କରୁଛୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ପ୍ରଶାସନ ତରଫରୁ କିଭଳି ଲୋକମାନଙ୍କର ଗ୍ରିଭାନ୍ସକୁ ଆମେ ରିଡ୍ରେସ୍ କରିବୁ ଏବଂ କିଭଳି ଭାବରେ ସରକାରଙ୍କର ଯେତିକି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେତିକି ଆମେ ଚେଷ୍ଟା କରିବୁ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।